ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ କ'ଣ ନେତା ନାହାନ୍ତି ଆମର ଭାବୁଛନ୍ତି?
କାର୍ଯ୍ୟକାରୀ ସଭାପତି।
କାର୍ଯ୍ୟକାରୀ ସେ କାର୍ଯ୍ୟ କରିବା ପାଇଁ କ'ଣ ନା, ଏବେ ବି ଯେତିକି ନେତା ଅଛନ୍ତି ଆମର ଯଥେଷ୍ଟ ଭଲ ନେତା ଅଛନ୍ତି, କିଛି ଅସୁବିଧା ନାହିଁ। ସେ ଉଦାହରଣରେ ମୁଁ ମଧ୍ୟ ଅନ୍ତର୍ଭୁକ୍ତ। ଯେତେବେଳେ ମୁଁ କୋର୍ଟରେ ନଥାଇ, ମୁଁ କୋର୍ଟର କୌଣସି ପକ୍ଷ ନଥାଇ ମନକୁ ମନ ଗୋଟେ ହାଇକୋର୍ଟ ଜଜ୍ ଲେଖିଦେଲେ ଅଭ୍ୟାସଗତ ଦୁର୍ନୀତି କ'ଣ ଲାଞ୍ଚଦାତା ବୋଲି, ମୁଁ ତୁରନ୍ତ ରିଜାଇନ୍ କରିଥିଲି। ଏବଂ ଯେତେବେଳେ ସୁପ୍ରିମକୋର୍ଟ ତାକୁ ନାକଚ କରିଦେଲେ, ଖାରଜ କରିଦେଲେ, ତାପରେ ପୁଣି ଯାଇକି ମୁଁ ମନ୍ତ୍ରୀ ହେଇଥିଲି। ଆଜିକାଲି ରାଜନୈତିକ ଲୋକଙ୍କର ନୈତିକତା ପ୍ରତି ଦୃଷ୍ଟି ନାହିଁ, ଲୋକମତ ପ୍ରତି ଦୃଷ୍ଟି ନାହିଁ। ଏବେ ନବୀନ ବାବୁଙ୍କ ପିରିୟଡ଼ରେ ଶହ ଶହ ଦୃଷ୍ଟାନ୍ତ ହେଉଛି ମନ୍ତ୍ରୀ MLA ମାନଙ୍କ ଉପରେ, କିନ୍ତୁ କେହି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଉନାହାନ୍ତି। ତାଙ୍କୁ ବାହାର କଲେ ଯାଇକି ସିଏ ଯାଉଛନ୍ତି। ସ୍ୱର୍ଗକୁ ଗଲେଣି କହିବାର ଉଚିତ ନାହିଁ। ପିପିଲିରେ କ'ଣ ହେଲା, ଆମର ଏଠି ମାହାଙ୍ଗାରେ କ'ଣ ହେଲା, ଆମର ଏଠି ଧର୍ମଶାଳାରେ କ'ଣ ହେଲା, ଆଉ କୁନ୍ଦୁଲିରେ କ'ଣ ହେଲା, କ'ଣ ସବୁ ଘଟଣା ଘଟିଗଲା, ସେଥିରେ କେହି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଲେ? କେହି ଦେଲେ ନାହିଁ। ଆଜି ସେହିପରି କଳାହାଣ୍ଡିର ଯେଉଁ ମମିତା ମେହେର କଥା ହେଉଛି, ସେ ମୋର ସେ କ'ଣ ରିପ୍ଲାଏ ଦେଲେ ସେସବୁ ବିଷୟକୁ ମୁଁ ଯାଇନି, କହିବାକୁ ଚାହୁଁନି। ମୁଁ ଖାଲି ଦୁଇଟି ପ୍ରଶ୍ନ ପଚାରୁଛି। ମନ୍ତ୍ରୀଙ୍କ ପାଇଁ ସର୍କିଟ୍ ହାଉସ୍ ଅଛି, ଡାକମଙ୍ଗଳା ଅଛି, ସବୁ ହୋଟେଲ ଅଛି, ସବୁ ଅଛି। ସେସବୁରେ ନ ରହି ସେ କଲେଜରେ ସେ କାହିଁକି ରହୁଥିଲେ? ଦୁଇରେ ଯେଉଁଟା କୁହାହେଉଛି ଖବର ମିଡ଼ିଆ ମାଧ୍ୟମରେ, ଖବରକାଗଜ ମାଧ୍ୟମରେ, ସେ ଗୋବିନ୍ଦ ସାହୁ ସହିତ ସେ ଝିଅର ମିଳାମିଶା କରୁଥିଲେ କାହିଁକି? ଏ ଦୁଇଟି ପ୍ରଶ୍ନ ତ ଉତ୍ତର ଦେଲେ ହେବ। ଏବଂ ଲାଇଟ୍ ଲିଭିଗଲା, ସିଏ ଖସିଗଲେ। ସିଏ ଇଲେକ୍ଟ୍ରିକ୍ ମିନିଷ୍ଟର, ଲାଇଟ୍ ଲିଭିଗଲା, ସିଏ ଖସିଗଲେ। ସେ ହୋମ୍ ମିନିଷ୍ଟର। ହଁ।
ସାର୍, ଆଗରୁ ନୀତି ନୈତିକତା ନେତାଙ୍କର ଥିଲା, ଏବେ ନାହିଁ ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ ତାର ଆଗରୁ ଯେପରି ଲାଲ ବାହାଦୁର ଶାସ୍ତ୍ରୀ କୁହନ୍ତୁ ବା ଅନ୍ୟାନ୍ୟ ଏ ଯେଉଁ ଆମର ଷ୍ଟିଲ୍ ମିନିଷ୍ଟର ଥିଲେ, କ'ଣ ତାଙ୍କ ନାଁ, ମାଲବ୍ୟ, ସେମାନଙ୍କ କଥା ହଉ କି ଯାହା କଥା ହଉ, ସେଥିରେ ନୈତିକତାକୁ ଯେତେ ଗୁରୁତ୍ୱ ଦିଆଯାଉଥିଲା ରାଜନୈତିକ ଲୋକଙ୍କର, ଆଜିକାଲି ସେ ଦୃଷ୍ଟାନ୍ତ ନାହିଁ। ଇଏ ହେଉଛି ଗଣତନ୍ତ୍ର ପ୍ରତି।
ଆଉ ସୌମ୍ୟବାବୁ ଯାହା ଲେଖିଛନ୍ତି ଠିକ୍ ଲେଖିଛନ୍ତି?
ସୌମ୍ୟବାବୁ କ'ଣ ଲେଖିଛନ୍ତି ଠିକ୍ କି ଭୁଲ ସେ କଥା ମୁଁ କହିବା ପାଇଁ ଚାହେଁନି। ମୋର ବିବେକ ଯାହା କହୁଛି, ମୁଁ ଯେତିକି ଶିଖିଛି, ମୁଁ ଯେତିକି ଜାଣିଛି, ଆଜିକାଲି ନେତାମାନଙ୍କର ନୀତି ନୈତିକତା ନାହିଁ। ଯଦି ନୀତି ନୈତିକତା ଥାଆନ୍ତା ତାହେଲେ ଆଜି ସାରା ରାଜ୍ୟରେ ଏମିତି ପରିସ୍ଥିତି ଦେଖାଯାଉନଥାନ୍ତା, ବା ଏଇ ସରକାରଙ୍କ ଟାଇମ୍ରେ ବିଶେଷ ଭାବରେ ନୀତି ନୈତିକର ଅବକ୍ଷୟ ହେଇଛି।
ସେ ତିନିଟା ଜିନିଷ ଭିତରୁ କୋଉଟା ବଡ଼? ବୃତ୍ତି ବଡ଼ ନା ପାର୍ଟି ବଡ଼ ନା ମାଟି ବଡ଼?
ବୃତ୍ତି ନା ମାଟି ନା ପାର୍ଟି?
ଗୋଟେ ନେତା ପାଇଁ କଣ ବଡ଼ ହବା ଉଚିତ?
ବୃତ୍ତି,
ପାର୍ଟି ଆଉ ମାଟି।
ପାର୍ଟି ଆଉ ମାଟି।
ମାଟିର ସମ୍ମାନ ରଖିବା ପାଇଁ ସବୁକିଛି କରିବା ଦରକାର।
ପାର୍ଟି, ଦଳ।
ମାଟିର ସମ୍ମାନ ରଖିବା ପାଇଁ ଏଥିରେ କିଏ ବଦନାମ ହେଉଛି? ଓଡ଼ିଶା ବଦନାମ ହେଉଛି। ତେଣୁ ମାଟିର ସମ୍ମାନ ରଖିବା ପାଇଁ ଆପଣ ଯାହା କିଛି ବୃତ୍ତି ଥାଉ ନା କାହିଁକି, ଯେଉଁ ଦଳ ହେଉଥାଉ ନା କାହିଁକି, ଏହା ଶ୍ରେଷ୍ଠ।
ପାର୍ଟି ବି ତ ସାର୍ ବଦନାମ ହଉଛି।
ପାର୍ଟି ତ ବଦନାମ ହେବ, କିନ୍ତୁ ବଦନାମଟା ଅଲ୍ଟିମେଟଲି ଓଡ଼ିଶାରେ ହେଉଛି ବୋଲି ତ ହେଉଛି ନା ନାହିଁ।
ତା ନେତା ପାଇଁ ସର୍ବପ୍ରଥମେ ମାଟି ବଡ଼ ହବା ଦରକାର।
ମାଟି ବଡ଼ କଥା, ମାଟିର ସମ୍ମାନ।
ଆଉ ସଭାପତି ଆପଣଙ୍କର ପଦ ଖାଲି ରହିଛି। ସେପଟେ ଆପଣ ଗତକାଲି ମଧ୍ୟ ନବରଙ୍ଗପୁରରେ ବଡ଼ ସମାବେଶ କଲେ, ଶକ୍ତି ପ୍ରଦର୍ଶନ କଲେ। ଆଗକୁ ଶକ୍ତି ପ୍ରଦର୍ଶନ କଲେ, ଆଉ ନିଜ କଂଗ୍ରେସ ଦଳର ଶକ୍ତି ଦେଖେଇଲେ।
କ'ଣ କଲେ? କ'ଣ ଶକ୍ତି ପ୍ରଦର୍ଶନ କଲେ? ଆପଣ ମିଥ୍ୟା କଥା କାହିଁ ପ୍ରଚାର କରିବାକୁ ଚେଷ୍ଟା କରୁଛନ୍ତି? 36 ବର୍ଷ ହେଲା ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ 36 ବର୍ଷ ହେଲା ଏହିପରି ବଡ଼ ଧରଣର ସଭା ସେଠି ହୁଏ, ନୂତନ ତ କିଛି ନାହିଁ। କେହି ନା କେହି ଆମ ନେତୃସ୍ଥାନୀୟ ବ୍ୟକ୍ତି ସେଠିକି ଯାଆନ୍ତି, ଦିଲ୍ଲୀରୁ ହେଉ କି ଭୁବନେଶ୍ୱରରୁ ହେଉ। ମୁଖ୍ୟମନ୍ତ୍ରୀମାନେ ଯାଇଛନ୍ତି, ମନ୍ତ୍ରୀମାନେ ଯାଇଛନ୍ତି, ସଭାପତିମାନେ ଯାଇଛନ୍ତି। ମୁଁ ବି ମନ୍ତ୍ରୀ ହିସାବରେ ଯାଇଛି, ସଭାପତି ହିସାବରେ ଯାଇଛି।
ନୂଆ କାର୍ଯ୍ୟକାରୀ ସଭାପତି ସାର୍ କେବେ ବଛା?
ସେ କଥା ତ AICCର କାମ, ମୋ କାମ ନୁହେଁ। ମୋ କାମ ଯେଉଁଟା ମୋତେ ପଚାର।
ଆପଣ ସଜେଷ୍ଟ କରିଛନ୍ତି କାହା ନାଁ?
PCC ସଭାପତି ସଜେଷ୍ଟ କରନ୍ତିନି କିଏ ୱାର୍କିଂ ପ୍ରେସିଡେଣ୍ଟ ହେବ, ତାହା AICC ନିଷ୍ପତ୍ତି କରେ।
କିନ୍ତୁ ଖୁବ୍ ଶୀଘ୍ର ନୂଆ ନେତୃତ୍ୱ ନବ କି ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା?
ଖୁବ୍ ଶୀଘ୍ର ନୂଆ ନେତୃତ୍ୱ,
ଖୁବ୍ ଶୀଘ୍ର।
ଖୁବ୍ ଶୀଘ୍ର ନୂଆ
ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ କ'ଣ ନେତା ନାହାନ୍ତି ଆମର ଭାବୁଛନ୍ତି?
କାର୍ଯ୍ୟକାରୀ ସଭାପତି।
କାର୍ଯ୍ୟକାରୀ ସେ କାର୍ଯ୍ୟ କରିବା ପାଇଁ କ'ଣ ନା, ଏବେ ବି ଯେତିକି ନେତା ଅଛନ୍ତି ଆମର ଯଥେଷ୍ଟ ଭଲ ନେତା ଅଛନ୍ତି, କିଛି ଅସୁବିଧା ନାହିଁ।